ଝିଲାପି ଦିଆହେଲା, କ'ଣ ପାଇଁ ଦିଆହେଲା? ହେଲମେଟ ପିନ୍ଧିଛ ବୋଲିକି ହେଲା। ଏମିତି ସବୁବେଳେ।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କରେ ଜୀବନକୁ ରକ୍ଷା କରିବା ଦିଗରେ ହେଲମେଟର ଭୂମିକା ମୁଖ୍ୟ। ତେଣୁ ହେଲମେଟ ପିନ୍ଧି ଜୀବନକୁ ରକ୍ଷା କରନ୍ତୁ। ଏହି ସଚେତନତା ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ବୈପାରିଗୁଡ଼ା ଥାନା ଅଧିକାରୀ ବିରଞ୍ଚି ନାରାୟଣ ଜଗତ କିଛିଦିନ ତଳେ ବିଭିନ୍ନ ସଂଗଠନର ସଦସ୍ୟମାନଙ୍କୁ ନେଇ ଏକ ବୈଠକ କରିବା ଯୋଜନା ସଫଳ କରିବା ପାଇଁ ଏକ ପଦକ୍ଷେପ ହାତକୁ ନେଇଛନ୍ତି। ଗରିବର ସାଥୀ ଏବଂ ବୈପାରିଗୁଡ଼ା ପୋଲିସର ମିଳିତ ସହଯୋଗରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ କୋଟା ଛକଠାରେ ହେଲମେଟ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କୁ ଜିଲାପି ଖୁଆଇବା ସହ ଯିଏ ହେଲମେଟ ପିନ୍ଧିନଥିଲେ ତାଙ୍କୁ ହେଲମେଟ ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ। ଆଗକୁ ଏମିତି ସଚେତନତା କାର୍ଯ୍ୟକ୍ରମ କରିବା ସହ ଯାନବାହନ ଯାଞ୍ଚକୁ ଜୋରଦାର କରାଯିବ ବୋଲି ଥାନା ଅଧିକାରୀ ଡିଏସ୍ପି ଶ୍ରୀ ବିରଞ୍ଚି ନାରାୟଣ ଜଗତ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବିଜେଡି ବ୍ଲକ ଆବାହକ ହେମନ୍ତ ମହାପାତ୍ରଙ୍କ ସହିତ ଗରିବର ସାଥୀର କେଦାର ଗୌରୀ ଦାସ ଏବଂ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଛୋଟ ଛକଠାରୁ ଏକ ବାଇକ୍ ରାଲି ବାହାରି ପ୍ରାୟ 10 କିଲୋମିଟର ବୈପାରିଗୁଡ଼ା ସହର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ଚାଳକ ଏବଂ ଜନସାଧାରଣଙ୍କୁ ସଚେତନତା କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।